ଦେଖ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ଗୋଟେ ନୂଆ ଚାପ୍ଟର ଷ୍ଟାର୍ଟ କରିଥିଲେ, ଚାପ୍ଟର ନମ୍ବର 12, ଐକିକ ଧାରା। ତାର ଆମେ କନସେପ୍ଟ ସହିତ କ୍ୱେଶ୍ଚିନ୍ ନମ୍ବର 1, 2, 3, 4କୁ ଭଲ ଭାବେ ଡିସ୍କସନ୍ କରିଥିଲେ। ତ ବର୍ତ୍ତମାନ ଆଜିର କ୍ଲାସ୍ରେ ଆମେ କ୍ୱେଶ୍ଚିନ୍ ନମ୍ବର 5 ଠାରୁ ଡିସ୍କସନ୍ କରିବା। ତ କ୍ୱେଶ୍ଚିନ୍ ନମ୍ବର 5 କ'ଣ କହିଛି ଦେଖ। କହିଛି, ବର୍ତ୍ତମାନ ଏର ବୟସ ବି ବୟସର 2 ଗୁଣ। 30 ବର୍ଷ ପରେ ଏର ବୟସ ବି ବୟସ ଠାରୁ 1.1/2 ଗୁଣ ହେବ। ତାହେଲେ ଏ ଓ ବିର ବର୍ତ୍ତମାନର ବୟସ ଯଥାକ୍ରମେ କେତେ ହେବ? ଓକେ, ତ ଇଏ କ୍ୱେଶ୍ଚିନ୍ଟୁ ଆମେ କେମିତି କରିବା ଦେଖ। ତାହେଲେ ଆମକୁ ଏର ବର୍ତ୍ତମାନ ବୟସ, ବିର ବର୍ତ୍ତମାନ ବୟସ ଆମକୁ ପଚାରିଛି। ଓକେ, ତାହେଲେ ଏଠୁ ଦେଖ, ସେ କ'ଣ କହିଛି? ବର୍ତ୍ତମାନ ଏର ବୟସ ବି ବୟସର 2 ଗୁଣ। ତା ଅର୍ଥ ବଡ଼ କିଏ ହେଲା ନା ଏ ବଡ଼ ହେଲା। ତାହେଲେ ଆମେ ଯଦି ବିକୁ ନେଇଯିବା ଏକ୍ସ, ତାହେଲେ ବି ହେଇଯିବ 2 ଗୁଣ ବଡ଼, ତାହେଲେ ହେଇଯିବ କେତେ ନା 2x। Okay, ଏତିକି ବୁଝିହେଲା। ତାପରେ ସେକେଣ୍ଡ ଲାଇନ୍ କହୁଛି 30 ବର୍ଷ ପରେ, 30 ବର୍ଷ ମାନେ ଇଏ ମଧ୍ୟ 30 ବର୍ଷ ବଢ଼ିବ, 2x plus 30। ଇଏ ମଧ୍ୟ ଆର 30 ବର୍ଷ ବଢ଼ିଲେ ଏକ୍ସ ପ୍ଲସ୍ 30। ଏତିକି ବୁଝିହେଲା। ତାପରେ କହୁଛି 30 ବର୍ଷ ପରେ ଏର ବୟସ ବି ବୟସ ଠାରୁ 1.1/2 ଗୁଣ ହେବ। ତା ଅର୍ଥ କ'ଣ ହେଇଯିବ ନା 2x plus 30, 2x plus 30 is equal to କେତେ ହେଇଯିବ ନା, ମାନେ ଏଇ ଯେଉଁ ଏର ବୟସ, ଏଇ ଯେଉଁ ବିର ବୟସର ଗୁଣ କେତେ ହେଇଯିବ ନା ଦୁଇ ଏକ ଦୁଇ ଏକ, ଦୁଇ କେ ଦୁଇ ଏକ, 3/2 ହେଇଯିବ। ମାନେ 3/2 ଗୁଣନ ଏକ୍ସ ପ୍ଲସ୍ 30 ହେଇଯିବ। ତାହେଲେ ଆମେ ଯଦି ଏଠୁ ଏକ୍ସର ମୂଲ୍ୟ ବାହାରିବ ନା, ଏଇଟା ସମୀକରଣ କରିଦେବା। ତାହେଲେ 2x plus 30 is equal to 3x, ତିନି ତିନି ବୋଲେ 90/2। ତାହେଲେ ଇଏ ହେଇଯିବ କେତେ? ଦୁଇରେ ଦୁଇ ଗଲେ 4x plus 30 ଦୁନେ 60 is equal to 3x plus 90। ତାହେଲେ ଦେଖ, 4xରୁ 3x ଯିବ, 4x minus 3x is equal to 90 minus 60, plus 60 ପୁରା ଆସିଲେ ମାଇନସ୍ 60 ହେଇଯିବ। ତାହେଲେ ଏକ୍ସ is equal to କେତେ ହେଇଯାଉଛି ନା 30। ତାହେଲେ ଆମେ ଏକ୍ସ କାହାକୁ ମାନିଥିଲେ? ବର୍ତ୍ତମାନ ବୟସ ବିର ମାନିଥିଲେ ଆମେ ଏକ୍ସ। ତାହେଲେ ଏକ୍ସ ମିଳିଗଲା ଆମକୁ 30। ତାହେଲେ 2x କେତେ ହେଇଯିବ ନା 30 ଗୁଣନ 2 ହେଲେ କେତେ ହେଇଯିବ ନା 60। ତାହେଲେ ବର୍ତ୍ତମାନ ଏର ବୟସ ହେଇଗଲା ଆମକୁ ମିଳିଲା 60, ବିର ବୟସ ମିଳିଲା ଆମକୁ 30। ଦେଖ, 60 30 କେଉଁ ଅପସନ୍ ଅଛି? ତ ଅପସନ୍ ନମ୍ବର ଏ ହେଇଯିବ ତୁମର କରେକ୍ଟ ଆନ୍ସର୍। ଓକେ, ତ ମୁଁ ନିଶ୍ଚିତ ଆଶା କରୁଛି କ୍ୱେଶ୍ଚିନ୍ ନମ୍ବର 5 ଭଲ ଭାବରେ ଅଣ୍ଡରଷ୍ଟାଣ୍ଡିଂ ହେଇଗଲା। ତ କ୍ୱେଶ୍ଚିନ୍ ନମ୍ବର 6 କ'ଣ କହିଛି ଦେଖ। ତ କ୍ୱେଶ୍ଚିନ୍ ନମ୍ବର 6 କ'ଣ କହିଛି ନା ଗୋଟିଏ କାମକୁ ଦୁଇ ଜଣ ପୁରୁଷ ଓ ସାତ ଜଣ ବାଳକ 4 ଦିନରେ ଶେଷ କରନ୍ତି ଓ ସେହି କାମକୁ ଚାରି ଜଣ ପୁରୁଷ, ଚାରି ଜଣ ବାଳକ 3 ଦିନରେ ଶେଷ କରନ୍ତି। ତେବେ ସେହି କାମକୁ ଜଣେ ପୁରୁଷ ଓ ଜଣେ ବାଳକ ଯଥାକ୍ରମେ କେତେ ଦିନରେ ଶେଷ କରିପାରିବେ? ସେ ଆମକୁ ପଚାରୁଛି କ'ଣ ନା ଜଣେ ବାଳକ ଏବଂ ଜଣେ ପୁରୁଷ ସେ ଗୋଟିଏ କାମକୁ କେତେ ଦିନରେ ଶେଷ କରିବେ? ତାହେଲେ ଆମକୁ ପ୍ରଥମ ଲାଇନରେ କ'ଣ କହିଲା ଦେଖ ନା ଦୁଇ ଜଣ ପୁରୁଷ, ତାହେଲେ ଦୁଇ ଜଣ ପୁରୁଷ, ତାପରେ ପ୍ଲସ୍ ସାତ ଜଣ ବାଳକ ଗୋଟିଏ କାମକୁ କେତେ ଦିନରେ କମ୍ପ୍ଲିଟ୍ କରୁଛନ୍ତି ନା 4 ଦିନରେ ଶେଷ କରୁଛନ୍ତି। ଓକେ, ଆମକୁ ଫାଷ୍ଟ ମିଳିଗଲା। ସେକେଣ୍ଡ ଲାଇନ୍ ଆମକୁ କହିଲା ସେହି କାମକୁ ଚାରି ଜଣ ପୁରୁଷ, ଚାରି ଜଣ ପୁରୁଷ ତାପରେ ଚାରି ଜଣ ବାଳକ କେତେ ଦିନରେ କମ୍ପ୍ଲିଟ୍ କରୁଛନ୍ତି ନା 3 ଦିନରେ କମ୍ପ୍ଲିଟ୍ କରୁଛନ୍ତି। ଓକେ, ତାହେଲେ ଆମକୁ କ'ଣ ପଚାରୁଛି ନା ସେଇ ଯେଉଁ କାମଟାକୁ ଜଣେ ବାଳକ ଏବଂ ଜଣେ ପୁରୁଷ କେତେ ଦିନରେ କମ୍ପ୍ଲିଟ୍ କରିବେ? ତାହେଲେ ଆମେ କ'ଣ କରିବା? ଏ କୋଶ୍ଚିନ୍ଟିକୁ ସଲ୍ଭ କରିବାକୁ ଗଲେ ଆମ ପାଖରେ ଦୁଇଟା ଇକ୍ୱେସନ୍ ଆମକୁ ତିଆରି କରିବାକୁ ପଡ଼ିବ। ଠିକ୍ ଅଛି, ତାହେଲେ ଆମେ ବାହାର କରିଦେବା ଯେ ଜଣେ ପୁରୁଷ ଏବଂ ଜଣେ ବାଳକ ଗୋଟିଏ ଦିନରେ ସେ କାର୍ଯ୍ୟକୁ କେତେ କରିବେ। ଓକେ, ତାହେଲେ ଆମେ ମାନିବା ଯେ ଜଣେ ପୁରୁଷ ଗୋଟିଏ କାର୍ଯ୍ୟଟିକୁ, ମାନେ ସେଇ କାର୍ଯ୍ୟଟିକୁ ଏକ୍ସ ଦିନରେ ଶେଷ କରନ୍ତି ଏବଂ ଜଣେ ବାଳକ ସେ କାମଟିକୁ ୱାଇ ଦିନରେ ଶେଷ କରନ୍ତି। ଓକେ, ଆମେ ଦିନକୁ ନେଇଗଲେ ଏକ୍ସ, ବାଳକର ଦିନକୁ ନେଇଗଲେ ୱାଇ। ଓକେ, ତାହେଲେ ଜଣେ ପୁରୁଷ ଏକ ଦିନରେ ସେ କାର୍ଯ୍ୟକୁ କେତେ କରିବେ ନା 1/1, କେତେ କରିବେ ନା 1/x ଅଂଶ। ତାହେଲେ ଜଣେ ବାଳକ ଗୋଟିଏ ଦିନରେ ସେ କାର୍ଯ୍ୟକୁ କେତେ କରିବେ ନା 1/y ଅଂଶ। ଓକେ, ଏତିକି ବୁଝିହେଲା। ତାପରେ ବର୍ତ୍ତମାନ କ'ଣ କରିବା? ଆମେ ଯେଉଁ ଏଇ ଦୁଇଟା ତଥ୍ୟ ଲେଖିଲେ, ଏଇଥିରୁ ଆମେ ଇକ୍ୱେସନ୍ ତିଆରି କରିବା। ତାହେଲେ ଦୁଇ ଜଣ ପୁରୁଷ, ସାତ ଜଣ ବାଳକ 4 ଦିନରେ ଶେଷ କରୁଛନ୍ତି। ତାହେଲେ ପ୍ରଥମ ଇକ୍ୱେସନ୍ କ'ଣ ହେବ ନା 2 ବାଇ ଏକ୍ସ ପ୍ଲସ୍ 7 by y is equal to 1 by 4 ଅଂଶ। ତ ଇଏ ମିଳିଗଲା ଆମର ପ୍ରଥମ ଇକ୍ୱେସନ୍। ଦ୍ୱିତୀୟ ଇକ୍ୱେସନ୍ କ'ଣ ହେଇଯିବ ନା 4 ବାଇ ଏକ୍ସ ଅଂଶ ପ୍ଲସ୍ 4 ବାଇ ୱାଇ ଅଂଶ is equal to 1 by 3 ଅଂଶ। ଇଏ ହେଇଗଲା ଆମର ସେକେଣ୍ଡ I, ମାନେ ସମୀକରଣ ଦ୍ୱିତୀୟ ଆଇ। ତାହେଲେ ଏଇ ଦୁଇଟା ସମୀକରଣକୁ ଆମେ ସମାଧାନ କରିଦେଲେ ଏକ୍ସର ମୂଲ୍ୟ ପାଇଯିବା, ୱାଇର ମୂଲ୍ୟ ମଧ୍ୟ ପାଇଯିବା। ଜଣେ ପୁରୁଷ, ଜଣେ ବାଳକ ଗୋଟିଏ ସେ କାମଟିକୁ କେତେ ଦିନରେ ଶେଷ କରିବେ? ଠିକ୍ ଅଛି। ତ ଦେଖ କେମିତି କ'ଣ ସଲ୍ଭ କରୁଛି ଇକ୍ୱେସନ୍। ତାହେଲେ ଦେଖ, ପ୍ରଥମ ଇକ୍ୱେସନ୍ରେ ଆମର 2 ଅଛି, ଏଠି 4 ଅଛି। ଆ ଦେହରେ ଆମେ ଯଦି 2 ଗୁଣିଦେବା ପ୍ରଥମ ଇକ୍ୱେସନ୍ରେ, ଆମକୁ କାଟିବାକୁ ସହଜ ହେଇଯିବ। ତାହେଲେ ଯଦି ଆମେ ପ୍ରଥମ ଇକ୍ୱେସନ୍ 2 ଲେଖା ଗୁଣିବା, ଏଇଟା ହେଇଯିବ 2 ଦୁନେ 4 ବାଇ ଏକ୍ସ ପ୍ଲସ୍ ଏଠି 2 ଗୁଣିଲେ କେତେ ହେଇଯିବ ନା 14 by y is equal to ଏଠି 2 ଗୁଣିଲେ 2 ବାଇ 4 ହେଲା। ଇଏ ହେଇଗଲା ଆମର ଗୋଟେ ନୂଆ ଇକ୍ୱେସନ୍ ମିଳିଲା, ଥାର୍ଡ଼ I ମିଳିଲା। ସେକେଣ୍ଡ ଇକ୍ୱେସନ୍କୁ ଆଜ୍ it is ଲେଖିଦେବା, 4 by x plus 4 by y is equal to 1 by 3। Okay, ଏଇଟା ହେଇଗଲା ଆମର ସେକେଣ୍ଡ I. ତାପରେ ଏଇଟାକୁ ଆମେ ସଲ୍ଭ କରିବା। ତ 4 by x, 4 by x କଟିଗଲା, ଇଏ ରହିଲା 14 by y, 14 by y minus 4 by y is equal to 2 by 4 minus 1 by 3। ତାହେଲେ ଦେଖ କ'ଣ କରିବା ନା ୱାଇ ୱାଇ ରହିଗଲା, 14 ମାଇନସ୍ 4 is equal to କେତେ ହେଇଯିବ? 4 ତିରି 12, 4 ତିରି 3 ଦୁନେ 6 ମାଇନସ୍ 3 ଚଉ, ଏଇଟା ହେଇଯିବ କେତେ? 2 ବାଇ 12, କାଟିଦେଲେ 1 ବାଇ 6। ଇଏ ହେଲା କେତେ ନା 10 by y is equal to 1 by 6। ତାହେଲେ ୱାଇ ଆମକୁ କେତେ ମିଳିଯିବ ନା 10 ଷୋହ 60। ତାହେଲେ ୱାଇ ମିଳିଗଲା ଆମକୁ 10 ଷୋହ 60। ୱାଇର ମୂଲ୍ୟ ହେଲା 60। ତାହେଲେ ଏକ୍ସର ମୂଲ୍ୟକୁ ଆମେ କେମିତି ପାଇବା ନା ଯେକୌଣସି ଗୋଟେ ସମୀକରଣରେ ଆମେ କ'ଣ କରିବା ନା ୱାଇର ମୂଲ୍ୟକୁ ପକାଇଦେବା। ଏ ଫାର୍ଷ୍ଟ ସମୀକରଣ ପକାଇଦେବା ଦେଖ। ତାହେଲେ 2 by x plus 7 by ୱାଇର ମୂଲ୍ୟ ପାଇଲେ ଆମେ 60 is equal to 1 by 4। ତାହେଲେ ଆମେ କ'ଣ କରିବା ନା 2 by x is equal to 1 by 4, ଏଟାକୁ ଏପଟୁ ପଳେଇ ଆସିବ, ମାଇନସ୍ ହେଇଯିବ, ମାଇନସ୍ 7 ବାଇ 60 is equal to କେତେ ହେଇଯିବ ଦେଖ। ତାହେଲେ 4 60ରେ ଲସାଗୁ କେତେ ନେଇଯିବା ଦେଖ। 4 60, ଦୁଇରେ କାଟିଲେ 2 ଦୁନେ 4, ଦୁଇରେ କାଟିଲେ 30, ଦୁଇରେ କାଟିଲେ 1, ଦୁଇରେ କାଟିଲେ 15, 15 ଦୁନେ 30, ଦୁନେ 60। ତାହେଲେ ଲସାଗୁ ହେଲା 60। 4 କାଟିଲେ 15 ଚଉ 60 ମାଇନସ୍ 7, ଏଇଟା ହେଇଯିବ କେତେ ନା 8 ବାଇ 60। ତ 2 by x is equal to 8 by 60। ତ ଏକ୍ସ ଗୁଣନ 8 is equal to 2 ଗୁଣନ 60। ତାହେଲେ ଏକ୍ସ କେତେ ହେଇଯିବ? 8 ଯାଏଁ ଏପଟେ ହରା ହେଇଯିବ, ଦୁଇରେ କାଟିଲେ 4, ଦୁଇରେ କାଟିଲେ 15। ତାହେଲେ ଏକ୍ସର ମୂଲ୍ୟ ଆମେ ପାଇଗଲେ କେତେ ନା 15। ତାହେଲେ ୱାଇର ମୂଲ୍ୟ ଆମେ ପାଇଲେ କେତେ? 60। ଏକ୍ସର ମୂଲ୍ୟ ପାଇଲେ ଆମେ କେତେ ନା 15। ଏକ୍ସ ଆମେ କାହାକୁ ନେଇଥିଲେ? ଏକ୍ସ ଆମେ ନେଇଥିଲେ ପୁରୁଷକୁ ନେଇଥିଲେ ଆମେ ଏକ୍ସ ଏବଂ ବାଳକକୁ ଆମେ ନେଇଥିଲେ ୱାଇ। ତାହେଲେ ପୁରୁଷ ସେ କାମଟିକୁ 15 ଦିନରେ ଶେଷ କରିବ ଏବଂ ବାଳକ ଗୋଟିଏ ଦିନରେ ସେ କାମଟାକୁ 60 ଦିନରେ ଶେଷ କରିବ। ତାହେଲେ ଆମକୁ କ'ଣ ପଚାରିଥିଲା ଦେଖ, ତେବେ ସେହି କାମକୁ ଜଣେ ପୁରୁଷ ଜଣେ ବାଳକ କେତେ ଦିନରେ ଶେଷ କରିବେ? ତାହେଲେ ଜଣେ ପୁରୁଷ 15 ଦିନରେ ଏବଂ ଜଣେ ବାଳକ 60 ଦିନରେ କାମଟିକୁ ଶେଷ କରିବେ। ତାହେଲେ ଅପସନ୍ ନମ୍ବର ଦେଖ ଏଠି ସି ହେଇଯିବ ତୁମର correct answer. Okay, option number C ହେଇଯିବ କରେକ୍ଟ ଆନ୍ସର୍। କ୍ୱେଶ୍ଚନ୍ ଟିକେ ଡିଫିକଲ୍ଟ ଥିଲା, ତଥାପି ମୁଁ ସରଳ ଭାଷାରେ ବୁଝିବାକୁ ଚେଷ୍ଟା କରିଛି। ତ ନିଶ୍ଚିତ ଭାବରେ ମୁଁ ଆଶା କରୁଛି ଆପଣମାନେ ବୁଝିପାରିଥିବେ। ତ ବର୍ତ୍ତମାନ ଏଠି ଆମେ କ୍ୱେଶ୍ଚିନ୍ ନମ୍ବର 7 ଡିସ୍କସନ୍ କରିବା। ଦେଖ ତ କ୍ୱେଶ୍ଚିନ୍ ନମ୍ବର 7 କ'ଣ କହୁଛି ଦେଖ। କହୁଛି ଦିଲୁର ବୟସ ଡଲିର ବୟସ ଠାରୁ 7 ବର୍ଷ କମ୍, ତାହେଲେ 4 ବର୍ଷ ପରେ ଦିଲୁର ବୟସ ଡଲିର ବୟସର ଅଧା ହେବ। ବର୍ତ୍ତମାନ ଉଭୟଙ୍କର ବୟସର ସମଷ୍ଟି କେତେ ହେବ ଆମକୁ ପଚାରିଲା। ତାହେଲେ ଦିଲୁ ଏବଂ ଡଲିର ବୟସକୁ ବାହାର କରି ତାକୁ ଆମେ ମିଶାଇବା, ସେଇଟା ହେବ ଆମର ଆନ୍ସର୍। ଓକେ, ତାହେଲେ କ'ଣ କରିବା ଦେଖ। ମୁଁ ପ୍ରଥମ ଲାଇନରେ କହିଲା ଦିଲୁର ବୟସ ଡଲିର ବୟସ ଠାରୁ 7 ବର୍ଷ କମ୍। ତା ଅର୍ଥ ବଡ଼ କିଏ ହେଇଯାଉଛି ନା ଡଲି ହେଉଛି ବଡ଼, ଦିଲ୍ଲୀ ହେଇଯାଉଛି ଆମର ସାନ। ତାହେଲେ ଆମେ ଯଦି ଡଲିକୁ ଆମେ କ'ଣ କରିବା ନା ଏକ୍ସ ନେଇଯିବା, ତାହେଲେ ଦିଲୁ ହେଇଯିବ କ'ଣ ନା ଦିଲୁ ହେଉଛି 7 ବର୍ଷ କମ୍, ତାହେଲେ ଏକ୍ସ ମାଇନସ୍ 7। ଓକେ, ବୁଝିହେଲା। ତାପର ଲାଇନ୍ କହୁଛି 4 ବର୍ଷ ପରେ, 4 ବର୍ଷ ପରେ ମାନେ ଏକ୍ସ ପ୍ଲସ୍ 4 କରିଦେବା, ଏଠି କରିଦେବା କେତେ ନା x minus 7 plus 4 କରିଦେବା। ଏତିକି ବୁଝିହେଲା। ଇଏ ହେଇଯିବ କେତେ ନା ଏକ୍ସ ମାଇନସ୍ 3 ହେଇଯିବ। ଓକେ, ତାପରେ କ'ଣ କହୁଛି, 4 ବର୍ଷ ପରେ ଦିଲୁର ବୟସ ଡଲିର ବୟସର ଅଧା ହେବ। ତାହେଲେ ଦିଲୁର ବୟସ କେତେ ହେଉଛି? ଦିଲୁର ବୟସ କେତେ ହେଇଯାଉଛି ନା ଏକ୍ସ ବାଇ 3। ତାହେଲେ x by 3 is equal to ଡଲିର ବୟସ କେତେ ଅଛି? X by 4।
Is equal to x plus 4 by 2 କରିଦେବା। ତାହେଲେ ଆ ସହିତ ସମାନ ହେଇଯିବ। ତାହେଲେ ଦେଖ, ଏଠୁ ଆମର ଏକ୍ସ ମୂଲ୍ୟ ବାହାରିବ ନା ନାହିଁ? ତାହେଲେ x minus 3 is equal to, ଏଇଟା ହେଉଛି ଆଧରେ ନେଇକି ଆମେ 2 ଗୁଣି ଦେବା, ଏପଟରେ ଆସିକି 2 ଗୁଣା ହେଇଯିବ, is equal to x plus 4। ତାହେଲେ ଦେଖ, 2x minus 3 ଦୁନେ 6 is equal to x plus 4। That implies ଆମେ କ'ଣ କରିବା ନା 2x ଅଛି ଏପଟେ, 2x ଇଏ ଆସିବ ଏପଟକୁ ମାଇନସ୍ ଏକ୍ସ, ଏପଟରେ 4 ଅଛି, ଇଏ ସେପଟେ ଯାଇକି କ'ଣ ହେଇଯିବ ନା ପ୍ଲସ୍ 6। ତାହେଲେ ଏକ୍ସ is equal to କେତେ ହେଇଗଲା ନା 10। ତାହେଲେ ଆମେ ଏକ୍ସ କାହାକୁ ନେଇଥିଲେ ନା ଡଲିକି ନେଇଥିଲେ ଏକ୍ସ। ତାହେଲେ ଏକ୍ସର ମୂଲ୍ୟ ଆମେ ପାଇଗଲେ 10। ତାହେଲେ ଏକ୍ସ ମାଇନସ୍ 7 କେତେ ହେଇଯିବ? 10 ମାଇନସ୍ 7 ହେଲେ 3। ଆମକୁ କ'ଣ ପଚାରିଛି? ଡଲି ଏବଂ ଦିଲୁର ବୟସର ସମଷ୍ଟି ପଚାରିଛି। ତାହେଲେ ଆମେ 10 ଯୁକ୍ତ 3 କରିଦେବା, 13 ହେଇଯିବ। ଦେଖ, 13 କେଉଁ ଅପସନ୍ ଅଛି? ତୁମର ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। ତ ମୁଁ ନିଶ୍ଚିନ୍ତ ଆଶା କରୁଛି କ୍ୱେଶ୍ଚିନ୍ ନମ୍ବର 7 ମଧ୍ୟ ଭଲ ଭାବରେ ଅଣ୍ଡରଷ୍ଟାଣ୍ଡିଂ ହେଇଗଲା। ତ ବର୍ତ୍ତମାନ ଏଠି ଆମେ କ୍ୱେଶ୍ଚିନ୍ ନମ୍ବର 8 ଡିସ୍କସନ୍ କରିବା। ଦେଖ ତ, କ୍ୱେଶ୍ଚିନ୍ ନମ୍ବର 8 କ'ଣ କହିଛି ଦେଖ। କହିଛି ଏ ଗୋଟିଏ କାମକୁ 24 ଦିନରେ ଶେଷ କରିପାରେ। ଏ ସହ ବି ମିଶି 6 ଦିନ କାମ କଲା ପରେ ବି କାମ ବନ୍ଦ କରିଦେଲା। ଓକେ, ମାତ୍ର ମୋଟ କାର୍ଯ୍ୟଟି 16 ଦିନରେ ଶେଷ ହେଲା। ତେବେ ଆମକୁ ପଚାରୁଛି, ଯଦି ବି କ'ଣ କରିଥାନ୍ତା ନା ଏକାକୀ କାମଟିକୁ କରିଥାନ୍ତା, ତେବେ ସେ କେତେ ଦିନରେ କାମଟିକୁ ଶେଷ କରିଥାନ୍ତା? ଦେଖ, ତାହେଲେ ଆମକୁ କ'ଣ କ'ଣ ସବୁ ଦେଇଛି ଦେଖ ନା ଏ ଗୋଟିଏ କାମକୁ ନିଜେ ଯଦି ଏକୁଟିଆ କାମ କରିବ, ତାହେଲେ 24 ଦିନରେ ସେ ଶେଷ କରିଦେବ। ଓକେ, ଯଦି କ'ଣ କରିବ ନା ଏ ପ୍ଲସ୍ ବି ଯେ ଦୁଇ ଜଣ ମିଶିକି କାମଟିକୁ କରିବେ, ତାହେଲେ କିଛି ଦିନ କରିବା ପରେ କାମକୁ ବି କ'ଣ କଲା ନା କିଛି ଦିନ କରିବା ପରେ 6 ଦିନରେ ଶେଷ କରିଦେଲା। କିନ୍ତୁ ଏ ବି ମିଶି ଯେଉଁ କାମ କରିଥାନ୍ତେ, ସେ ଆକ୍ଚୁଆଲି ସରିଲା କେତେ ଦିନରେ ନା 16 ଦିନରେ କାର୍ଯ୍ୟଟି ସରିଗଲା। ତାହେଲେ ଆର ଅର୍ଥ କ'ଣ ହେଲା ନା ଏ ସେ କାମଟିକୁ 16 ଦିନ ପୁରା ଫୁଲ୍ ଦିନ କରିଛି, 16 ଦିନ କାମ କରିଛି। ବି କିନ୍ତୁ କେତେ ଦିନ କରିଛି? କେବଳ 6 ଦିନ କାମ କରିଛି, କାହିଁକିନା ସେ 6 ଦିନ ପରେ ପଳେଇଗଲା। ଓକେ, ଏତିକି ବୁଝିହେଲା ନା ନାହିଁ? ତାହେଲେ ଆମେ କ'ଣ କରିବା ନା ଏ ତାହେଲେ କେତେ ଅଂଶ କାମ କଲା ନା ଏ ମୋଟ କାମ କରୁଛି, ଗୋଟେ କାମକୁ ଏକୁଟିଆ ଯଦି କାମ କରି ଶେଷ କରିଦେଉଛି, 24 ଦିନରେ ଶେଷ କରୁଛି। କିନ୍ତୁ ଏଇ କାମଟାକୁ ସେ କେତେ ଦିନରେ କଲା? ଯେହେତୁ ବିର ସାହାଯ୍ୟ ନେଇଥିଲା, ତାକୁ କମ୍ ସମୟ ଟିକେ ଲାଗିଲା, 16 ଦିନ ଲାଗିଲା। ତାହେଲେ ଏ ଏକ ଦିନରେ ସେ କାମଟିକୁ କେତେ ଅଂଶ କରିବ ନା 16 ବାଇ 24 ଅଂଶ କରିବ। ଓକେ, କରିବ ନା ନାହିଁ? ତାହେଲେ ଆମେ କ'ଣ କରିବା ନା ତାହେଲେ 16କୁ 16 ବାଇ 24 ହେଲେ 4 ଚଉ 16, 4 ଶୋ ହେଉଛି 24, କାଟିଲେ 2ରେ 2, 2ରେ କାଟିଲେ 3। ତାହେଲେ 2 ବାଇ 3 ଅଂଶ କାମଟିଏ କଲା କିଏ ନା ଏ କରିଦେଲା 2 ବାଇ 3 ଅଂଶ। ତାହେଲେ ଅବଶିଷ୍ଟ କାମ ଆଉ କେତେ ବି ପାଇଁ ରହିଲା? ଆମେ 1ରୁ ଫେଡ଼ିଦେବା, 1 ମାଇନସ୍ 2 ବାଇ 3 କେତେ ହେଇଯିବ? 3 କେ 3 ମାଇନସ୍ 2 ବାଇ 3, 1 ବାଇ 3 ଅଂଶ। ତାହେଲେ ବି ଆଉ ଅବଶିଷ୍ଟ କାମ କେତେ ଦିନ କରିବ ନା 1 ବାଇ 3 ଅଂଶ। ସେ ଆକ୍ଚୁଆଲି କଲା କେତେ ଦିନ ନା 6 ଦିନ କାମ କରି ଛାଡ଼ି ପଳେଇ ଯାଇଛି। ତାହେଲେ 1 ବାଇ 3 ଅଂଶ is equal to 6। ତାହେଲେ ବି ସେଇ କାମଟିକୁ କେତେ ଦିନ ଶେଷ କଲା ନା 3, 3 ଗୁଣନ 6 ହେଲେ 18 ଦିନରେ ସେ କାର୍ଯ୍ୟଟିକୁ ବି କ'ଣ କରୁଛି ନା ଶେଷ କରିଛି। ଓକେ, ତ ମୁଁ ନିଶ୍ଚିନ୍ତ ଆଶା କରୁଛି କ୍ୱେଶ୍ଚିନ୍ ନମ୍ବର 8 ମଧ୍ୟ ଭଲ ଭାବରେ ଅଣ୍ଡରଷ୍ଟାଣ୍ଡ ହେଇଗଲା। ତ ବର୍ତ୍ତମାନ ଏଇଖା କ୍ୱେଶ୍ଚିନ୍ ନମ୍ବର 9 ଦେଖ। ତ କ୍ୱେଶ୍ଚିନ୍ ନମ୍ବର 9 କ'ଣ କହୁଛି ଦେଖ। କହୁଛି ଏକ 12 ଘଣ୍ଟିଆ କାନ୍ଥ ଘଣ୍ଟା ପ୍ରତି ଘଣ୍ଟାରେ 1 ମିନିଟ୍ ବିଳମ୍ବରେ ଚାଲେ। ମନେକର ବର୍ତ୍ତମାନ ଘଣ୍ଟାଟି ଠିକ୍ ସମୟ ଦେଖାଉଛି। ଓକେ, ବର୍ତ୍ତମାନ ଠାରୁ ଅତି କମରେ ଠିକ୍ କେତେ ପୂର୍ଣ୍ଣ ସଂଖ୍ୟକ ଘଣ୍ଟା ପରେ ଏହା ପୁନଶ୍ଚ ଠିକ୍ ସମୟ ଦେଖାଇବ? ଓକେ, ତାହେଲେ ଆମକୁ ପଚାରିଲା ଯଦି ସେ ଏବେ କ'ଣ କରୁଛି ନା ପ୍ରତି ଘଣ୍ଟାରେ 1 ମିନିଟ୍ ବିଳମ୍ବ ଦେଖାଉଛି, ତାହେଲେ ଗୋଟେ ପୂର୍ଣ୍ଣ ସଂଖ୍ୟା ପରେ ସେ ଆଉ ଯେଉଁ ଠିକ୍ ସମୟଟା କେତେବେଳେ ସେଇଟା ଦେଖାଇବ? ଓକେ, ତ କ୍ୱେଶ୍ଚିନ୍ ନମ୍ବର 9। ତାହେଲେ ଆମେ ଜାଣିଛେ କ'ଣ ନା 1 ଘଣ୍ଟା, ଆମେ ଜାଣିଛେ 1 ଘଣ୍ଟା ସମାନେ 60 ମିନିଟ୍। ତାହେଲେ ସେ 60 ମିନିଟ୍ରେ 1 ମିନିଟ୍ କ'ଣ କରୁଛି ନା ବିଳମ୍ବ ଦେଖାଉଛି। ତାହେଲେ ଆମେ ଜାଣିଛେ କ'ଣ ନା ଗୋଟିଏ ଦିନ ହେଉଛି କେତେ ନା ଆମର 24 ଘଣ୍ଟା, ଆମେ ସମସ୍ତେ ଜାଣିଛେ। କିନ୍ତୁ ଗୋଟିଏ ଓଳି ଆମେ ଦେଖିବା 12 ଘଣ୍ଟା, କାହିଁକିନା ଗୋଟିଏ ଆମେ ଯଦି ତିଆରି କରିଦେବା, ଘଣ୍ଟା ତିଆରି କରିଦେବା, ତା ଦେହରେ ଆମର 12 ଘଣ୍ଟା ରହୁଛି ନା ନାହିଁ? ଏକା ସାଙ୍ଗରେ 24 ରହୁଛି କି? ସେ ସିନା ଦୁଇଥର ଚାଲୁଛି, କିନ୍ତୁ 12 ଘଣ୍ଟା ରହୁଛି। ତାହେଲେ 12 ଘଣ୍ଟା ସମାନେ କେତେ ମିନିଟ୍ ହେଇଯିବ ନା 12 ଗୁଣନ 60 କରିଦେବା, 1272, 720 ମିନିଟ୍ ହେଇଯିବ। ତାହେଲେ ଆମେ ପୂର୍ବ କ୍ଲାସ୍ରେ ଲସାଗୁ ଗସାଗୁ ଚାପ୍ଟର ପଢ଼ିଛେ। ସିଏ କ'ଣ ପଚାରିଛି ଆମକୁ ନା ମନେକର ବର୍ତ୍ତମାନ ଘଣ୍ଟାଟି ଠିକ୍ ସମୟ ଦେଖାଉଛି। ଓକେ, ତାହେଲେ ବର୍ତ୍ତମାନ ଠାରୁ ଅତି କମରେ ଠିକ୍ କେତେ ପୂର୍ଣ୍ଣ ସଂଖ୍ୟକ ଘଣ୍ଟା ପରେ ଏହା ପୁନଶ୍ଚ ଠିକ୍ ସମୟ ଦେଖାଇବ? ଓକେ, ତାହେଲେ ଆମେ କ'ଣ କରିବା ନା 720 ହେଇଯାଉଛି ଫୁଲ୍ ଦିନର ସମୟ, ତାପରେ ଗୋଟିଏ ଘଣ୍ଟା ହେଉଛି 60 ମିନିଟ୍। ଆର୍ ଆମେ କ'ଣ କରିବା ନା ଲସାଗୁ କାଢ଼ିଦେବା। ଲସାଗୁ କାଢ଼ିଲେ କେତେ ହେଇଯିବ ଦେଖ। ଆମେ କ'ଣ କରିବା ନା ଫାଷ୍ଟ ନେଇଯିବା 2, 2 ନେଲେ କେତେ ହେଇଯିବ? 2 ତିରି 6, 212, 0କୁ 0, 2ରେ କାଟିଲେ 30। ପୁଣି 2ରେ କାଟିଲେ କେତେ ହେଇଯିବ? 2ରେ କାଟିଲେ 18, 0, ଇଏ ହେଇଯିବ 15। ତାପରେ କେତେ କଟିବ? 5ରେ କଟିବ। 5 ତିରି 15, 5 ଷୋହ 30, 5 ତିରି 15। ପୁଣି 3 କଟିବ। 3 କଟିଲେ କେତେ ହେଇଯିବ ଦେଖ। 3 କେ 3, 3 ଦୁନେ 6, 3 କେ 3। ତାହେଲେ କେତେ ହେଇଯାଉଛି? 5 ତିରି 15, 12 ହେଇଯାଉଛି। 15 ଗୁଣନ 12 180, 180 ଦୁନେ ହେଇଯାଉଛି 360, 360 ଦୁନେ 720। ତାହେଲେ ସେ 720 ମିନିଟ୍ ପରେ ପୁଣି ଥରେ ସେ କ'ଣ କରିବ ନା ଠିକ୍ ସମୟ ଦେଖେଇବ। ତାହେଲେ ଦେଖ, ଆମର ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। ତ ମୁଁ ନିଶ୍ଚିନ୍ତ ଆଶା କରୁଛି କ୍ୱେଶ୍ଚିନ୍ ନମ୍ବର ଆଜି ଆମେ ଡିସ୍କସନ୍ କଲେ 5 ଠାରୁ 9 ପର୍ଯ୍ୟନ୍ତ ଆପଣମାନଙ୍କର ଭଲ ଭାବରେ କ୍ଲିୟର୍ ହେଇଗଲା। ତ ଆମେ ନେକ୍ସଟ କ୍ଲାସ୍ରେ କ୍ୱେଶ୍ଚିନ୍ ନମ୍ବର 10 ଠାରୁ ଡିସ୍କସନ୍ କରିବା। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିନ୍ତ ଲାଇକ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ ଆପଣମାନଙ୍କର ମତାମତ ଜଣାନ୍ତୁ। ଓକେ, ତ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।